ବରଗଡ଼ ଦେବ୍ରିଗଡ଼ ଜଙ୍ଗଲରେ ମୃତ ବାଘଟି ମହାବଳ ବୋଲି ସ୍ପଷ୍ଟ ହୋଇଛି। ବରଗଡ଼ ବନ ବିଭାଗ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ବାଘକୁ ମାରିଥିବା ଅଭିଯୋଗରେ 3 ଜଣଙ୍କୁ ବନ ବିଭାଗ ଗିରଫ କରିଥିବା ସୂଚନା ରହିଛି। ସେମିତି ଅନ୍ୟ ଜଣଙ୍କୁ ମଧ୍ୟ ଅଟକ ରଖିଛି ଏବଂ ପଚରାଉଚରା କରୁଛି ପୋଲିସ। ତେବେ ପୂର୍ବରୁ ଦେବ୍ରିଗଡ଼ ଜଙ୍ଗଲରେ ମାରି ପୋତି ଦିଆଯାଇଥିବା ବାଘଟି କଲରାପତରିଆ ବୋଲି ଜଙ୍ଗଲ ମନ୍ତ୍ରୀ କରିଥିଲେ ସ୍ପଷ୍ଟ। ଏଭଳିକି ମୃତ ବାଘର ପୋଷ୍ଟମର୍ଟମରୁ ମଧ୍ୟ ଏହା କେଉଁ ପ୍ରଜାତିର ସେ ନେଇ କିଛି ସ୍ପଷ୍ଟ ହୋଇନଥିଲା। ତେବେ ଗତକାଲି ଅଭିଯୁକ୍ତମାନେ ଜେରାରେ ନିଜେ ସ୍ୱୀକାର କରିଛନ୍ତି, ସେମାନେ ମହାବଳ ବାଘକୁ ବିଦ୍ୟୁତ ତାର ଜରିଆରେ କରିଥିଲେ ହତ୍ୟା। ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ଗାତ କରି ବାଘର ମୃତଦେହକୁ ପୋତି ଦେଇଥିଲେ। ବନ ବିଭାଗର ଟିମ୍ ଇତି ଭିତରେ ମହାବଳର ପଞ୍ଝା ଆଉ ନିଶକୁ ଜଙ୍ଗଲ ଭିତରୁ ଜବତ କରିଛି। ଦେବ୍ରିଗଡ଼ ଜଙ୍ଗଲରେ ମହାବଳ ଥିବା ନେଇ ନିକଟରେ ସୂଚନା ମିଳିବା ପରେ ଜଙ୍ଗଲ ମାଫିଆ ସକ୍ରିୟ ହେଉଥିବା ଅନୁମାନ କରାଯାଉଛି। ନ୍ୟୁଜ୍ ୱାର୍ଲଡ ଓଡ଼ିଶାର ଫର୍ଷ୍ଟ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏ ହେଉଛି ତାର ଭିଜୁଆଲ, କିଭଳି ଭାବରେ ବର୍ତ୍ତମାନ ଜଣା ପଡ଼ିବା ପରେ ଯେ କଲରାପତରିଆ ନୁହେଁ ମହାବଳ ବାଘକୁ ହତ୍ୟା କରାଯାଇଛି। ବର୍ତ୍ତମାନ ତାର ଯାଞ୍ଚ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବନ୍ୟପ୍ରାଣୀ ବିଶେଷଜ୍ଞ ବିଭୁ ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ୱାର୍ଲଡ ଓଡ଼ିଶାକୁ। ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ପ୍ରଥମେ ଯେତେବେଳେ ମହାବଳକୁ ହତ୍ୟା କରାଯିବାର କଥା ସାମ୍ନାକୁ ଆସିଲା, ତାପରେ ଜଙ୍ଗଲ ମନ୍ତ୍ରୀ କହିଲେ ଯେ ନା, ମହାବଳ ନୁହେଁ, ତା ହେଉଛି କଲରାପତରିଆ। ତାପରେ ସେକେଣ୍ଡ ଫେଜ୍ରେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସ୍ପଷ୍ଟ ହେଲା ନାହିଁ। ଏବେ ଅଭିଯୁକ୍ତମାନେ ନିଜେ ସ୍ୱୀକାର କରିଛନ୍ତି ଯେ ସେମାନେ ମହାବଳକୁ ବିଦ୍ୟୁତ ତାର ଦେଇ ହତ୍ୟା କରିଛନ୍ତି। କେମିତି ଗ୍ରହଣ କରୁଛନ୍ତି ଏ କଥା?
ଯୋଉଦିନ ପ୍ରଥମ ଥର ପାଇଁ ମୁଁ ସେ ବାଘଟିର ମୁଣ୍ଡର ଅବଶିଷ୍ଟାଂଶ, ଗଳିତ ଅବଶିଷ୍ଟାଂଶ ଦେଖିଥିଲି, ସେଇଦିନ ହିଁ ମୁଁ କହିଥିଲି ସେଟା ମହାବଳ ବାଘ ବୋଲି, ବୁଝିଲେ କି? ତ ବର୍ତ୍ତମାନ କଥା ଉଠୁଛି, ମହାବଳ ବାଘକୁ ଗୋଟେ ମାତ୍ର ମହାବଳ ବାଘ ଦେଖାଯାଇଥିଲା କୋଉଠି? ଆପଣଙ୍କ ଡେବ୍ରିଗଡ଼ ଜଙ୍ଗଲରେ। ସେଇ ମହାବଳ ବାଘଟିକୁ ମାରି ଦିଆଗଲା, ବୁଝିଲେ କି? ତ ବର୍ତ୍ତମାନ କଥା ହେଲା, ବର୍ତ୍ତମାନ ଜଙ୍ଗଲ ବିଭାଗ କାହାକୁ ତରବରିଆ ଭାବେ ବାନ୍ଧିଛି କଣ ସେ ଅଲଗା କଥା। ତ ମୋର ପ୍ରଶ୍ନ ଏଠି, ଯେତେବେଳେ ଏଟା ନିଶ୍ଚିତ ଭାବରେ ମହାବଳ, ଏଥିରେ କୌଣସି ସନ୍ଦେହ ନାହିଁ। ତ ବର୍ତ୍ତମାନ ତ ବନ ବିଭାଗ ମାନି ସାରିଛି, ମୁଁ ଆଉ ଅଧିକା କଣ କହିବି, ମୁଁ ଆଗରୁ କହିଥିଲି। ତ ବର୍ତ୍ତମାନ କଥା ହେଲା, ଏଇ ଯୋଉ ପ୍ରକୃତରେ ଜଙ୍ଗଲରେ ଯୋଉ ମାଫିଆ ମାନେ ସକ୍ରିୟ ରହୁଛନ୍ତି, ଯୋଉମାନଙ୍କୁ ବାଘ ବାଧକ ସାଜୁଛି, ସେମାନେ ପ୍ରକୃତ ପକ୍ଷ ଦେଖିବାକୁ ଗଲେ ବାଘର ଅଙ୍ଗ ପ୍ରତ୍ୟଙ୍ଗ ବିକିବା ତାଙ୍କ ପାଇଁ ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ତାଠୁ ଅଧିକା ତାଙ୍କ ପାଇଁ ବାଘର ଉପସ୍ଥିତିଟା ବାଧକ ସାଜୁଛି। କାରଣ ସେମାନେ ଯୋଉମାନଙ୍କୁ ଜଙ୍ଗଲକୁ ପଠାଉଛନ୍ତି ଝୁଣା ଅମୁକ ସେ ଚୋରାରେ ସଂଗ୍ରହ କରିବା ପାଇଁ, ସେମାନେ ବର୍ତ୍ତମାନ ରାଜି ହଉନାହାନ୍ତି ବାଘ ଭୟରେ ଯିବା ପାଇଁ, ଏଟା ପ୍ରସାରିତ ହେଲା ପରେ।
ଶ୍ରୀଯୁକ୍ତ ଜେନା, ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଦେବ୍ରିଗଡ଼ ଜଙ୍ଗଲର କଥା ଆସେ, ସାଧାରଣତଃ ସେ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି ଯେ ଏଠାରେ ପଶୁ ଶିକାର କରାଯାଏ। ପୂର୍ବରୁ ଅନେକ ଥର ବାରହା ଶିକାର କରାଯାଇଥିବା କଥା ସାମ୍ନାକୁ ଆସିଛି। ଯେତେବେଳେ ମହାବଳ ରହିଛି ବୋଲି ସିସିଟିଭି କ୍ୟାମେରାରେ ପ୍ରମାଣ ମିଳିଲା, ସେତେବେଳେ ଅଧିକ ସଚେତନତା, ଅଧିକ ସୁରକ୍ଷାର ଆବଶ୍ୟକତା ନଥିଲା କି?
ନିହାତି ସଚେତନ। ପ୍ରଥମ କଥା ହେଲା ସେଠି ଡେବ୍ରିଗଡ଼ ଜଙ୍ଗଲରେ ଗୋଟେ ମହାବଳ ବାଘ କ୍ୟାମେରାରେ ଟ୍ରାକ୍ ହେଇଛି ବୋଲି ଘଟଣାକୁ ପ୍ରଚାର କରିବାର ନଥିଲା। ପ୍ରଥମ କଥା ହେଲା, ଡେବ୍ରିଗଡ଼ ଜଙ୍ଗଲରେ ମହାବଳ ବାଘ ଗୋଟେ ଟ୍ରାପ୍ ହେଇଛି ବୋଲି ଘଟଣାକୁ ହିଁ ପ୍ରଚାର କରିବାର ନଥିଲା।
ଆଚ୍ଛା, ତ ଆପଣ କହୁଛନ୍ତି ସେ ପ୍ରଚାର କରିବା ଦ୍ୱାରା ଯୋଉ ଶିକାରୀ ମାନେ ରହିଛନ୍ତି ତାଙ୍କ ଟାର୍ଗେଟରେ ମହାବଳ ଆସିଲା, ଏ କଥାକୁ ଗୁପ୍ତ ରଖିବାର ଆବଶ୍ୟକତା ଥିଲା, ଏ କଥା ଆପଣ କହୁଛନ୍ତି?
ଥିଲା ନାଇଁ, ଶିକାରୀ ମାନଙ୍କ ଆକ୍ଚୁଆଲି ଏ ଘଟଣାଟା ପ୍ରକୃତରେ ଏ ଘଟଣା ଟିକେ ଭିନ୍ନ। ବର୍ତ୍ତମାନ ଗୋଟେ ମହାବଳ ବାଘକୁ ମାରିକିରି ତାର ଅଙ୍ଗ ପ୍ରତ୍ୟଙ୍ଗ ବିକିବା ଶିକାରୀ ମାନଙ୍କ ପ୍ରକୃତ ଉଦ୍ଦେଶ୍ୟ ନୁହଁ।
ଆଜ୍ଞା, ତେବେ ଶିକାରୀ ମାନଙ୍କର ଉଦ୍ଦେଶ୍ୟକୁ ଆପଣ କେମିତି ଗ୍ରହଣ କରୁଛନ୍ତି ବା ଆପଣଙ୍କର ଆଭିମୁଖ୍ୟ ଶିକାରୀ ମାନଙ୍କ ଉଦ୍ଦେଶ୍ୟ କଣ ରହୁଛି?
ବହୁତ ଏଥିରେ ଏକ ଯେ ଚେର ବହୁତ ବାଟ ଲମ୍ବିଛି। ଆକ୍ଚୁଆଲି ଯୋଉ ଜଙ୍ଗଲ ମାଫିଆ ମାନେ, ଜଙ୍ଗଲର କାଠ ଚୋର, ଇଏ ଯୋଉ ଝୁଣା ଚୋରା ବେପାରୀ, ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ଯୋଉମାନେ ଚୋରା ବ୍ୟବସାୟ କରନ୍ତି, ସେମାନେ ଯୋଉମାନଙ୍କୁ ଜଙ୍ଗଲକୁ ପଠାନ୍ତି ସଂଗ୍ରହ କରିବା ପାଇଁ, ବାଘ ଥିବା କଥା ପ୍ରଚାର ହେଲା ପରେ ସେମାନେ ଯିବାକୁ ମନା କରିଦେଲେ। କହିଥିବେ ଯେ ଆମେ ଆଉ ଯିବୁନି ଆଜ୍ଞା, ମହାବଳ ଅଛି, ଆପଣ ବେପାର ଚାଲିଲେ ଚାଲୁ, ନହେଲେ ନାହିଁ ଆମେ ମୂଲ ଲାଗିବୁ। ସେଇଥିପାଇଁ ବାଘକୁ ମରାଗଲା। ବାଘକୁ ମରାଗଲା ପରେ ତାଙ୍କ ବେପାର
ତ ଆପଣ କହୁଛନ୍ତି ଯୋଉ ବ୍ୟବସାୟ ସେମାନେ କରୁଥିଲେ ସେ ବ୍ୟବସାୟ ବାଧାପ୍ରାପ୍ତ ହେବା ଡରରେ ସେମାନେ ଏମିତି ଏକ କାଣ୍ଡ ଭିଆଇଛନ୍ତି। ମହାବଳ ସେମାନଙ୍କ ଟାର୍ଗେଟରେ ନଥିଲା, ନିଜର ବିଜନେସକୁ ସେମାନେ ସୁରୁଖୁରୁରେ କରିବା ପାଇଁ ଚାହୁଁଥିଲେ। ଆଚ୍ଛା, ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ମହାବଳକୁ ଯେଭଳି ଭାବରେ ନୃଶଂସ ଭାବରେ ହତ୍ୟା କରାଯାଇଛି, ଗୋଟିଏ ପଟେ ବାଘ ସଂରକ୍ଷଣ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି, କୋଉ କୋଉ ଜାଗାରୁ ବାଘ ଆସିବ, ତାକୁ କେମିତି ରଖାଯିବ, କଣ କଣ ଜୋନରେ ରଖାଯିବ, ତାର ଖାଦ୍ୟ ପାନୀୟ ସବୁ କିଛିର ବ୍ୟବସ୍ଥା କରାଯାଉଛି। ଅପର ପକ୍ଷରେ ଶିକାରୀମାନଙ୍କର ଏମିତି ନୃଶଂସ ଭାବରେ ହତ୍ୟା କରିବା, ଏ କଥାର ତାରତମ୍ୟ ଆଉ ସନ୍ତୁଳନକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଏଇଠି ଗୋଟେ କଥା ଆପଣ କହି ରଖିବି, ଏଇଠି ଗୋଟେ କଥା କହି ରଖିବି, ସମଗ୍ର ବୁଦ୍ଧିଜୀବୀ ମାନଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ ଏବଂ ଗୋଟେ ମାନେ ଇଏ ରହିବ, ସଜେସନ ରହିବ ଯେ ଯୋଉ ସାତକୋଶିଆ ଜଙ୍ଗଲରେ ଦିଟା ମଣିଷଙ୍କୁ ବାଘ ମାରିଥିବାର କିଛି ପ୍ରମାଣ ନଥାଇକି ମଧ୍ୟ ଏତେ ନାଟ ଲାଗିଲା ଯେ ବାଘ ମାରିଛି। ତ ଯୋଉ ବାଘଟା ଗାଁ ପାଖରେ ଆସିକି ବୁଲୁଥିଲା, ସେ ବାଘଟାକୁ 7 ଦିନ ହେଲା ତିନି ତିନିଟା ଏକ୍ସପର୍ଟ ଟିମ୍ ପାଉନାହାନ୍ତି ଖୋଜିକିରି, ତାମାନେ ବାଘ କେବେ ବୁଲୁନଥିଲା। ସେଠି ବି ଏକା ଘଟଣା ଘଟିଛି। ସେଇ ଜଙ୍ଗଲ ମାଫିଆ ମାନେ, ସେଇ ଯୋଉ କାଠ ଚୋର, ସେଇ ଯୋଉ ଝୁଣା ଫୁଣାର ବ୍ୟବସାୟୀ, ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟର ବ୍ୟବସାୟୀ ମାନେ ତାଙ୍କ ବ୍ୟବସାୟକୁ ତାଙ୍କ ସଂଗ୍ରହକାରୀ ମାନେ ଜଙ୍ଗଲକୁ ଯିବାକୁ ମନା କରିବାରୁ ସେମାନେ ସବୁ ଘଟଣା ସୃଷ୍ଟି କରିଛନ୍ତି। ତ ବର୍ତ୍ତମାନ ସେତେବେଳେ ଏତେ ନିଆଁ ଜଳିଲା, ଏତେ ପୋଡା ହେଲା, ଇଏ ହେଲା, ବର୍ତ୍ତମାନ ତ ବାଘ ମଣିଷ ମାରିଛି ବୋଲି ଏତେ ପୋଡା ଜଳା କାଣ୍ଡ ଚାଲିଲା ପ୍ରମାଣ ନଥାଇକିରି। ବର୍ତ୍ତମାନ ତ ମଣିଷ ବାଘ ମାରିଛି ବୋଲି ପ୍ରମାଣ ମିଳିଛି, ବର୍ତ୍ତମାନ କାହିଁ ସମସ୍ତେ ନୀରବ ବସିଛନ୍ତି?
ନିହାତି ଭାବରେ ଏ ନୀରବତା ଉପରେ ପ୍ରଶ୍ନ ଉଠାଇଛନ୍ତି ଶ୍ରୀଯୁକ୍ତ ବିଭୁ ଜେନା ଏବଂ କହୁଛନ୍ତି ଯେ ସମସ୍ତଙ୍କର ଆନ୍ତରିକତା ଏବଂ ସମସ୍ତଙ୍କର ସହଭାଗିତାର ଆବଶ୍ୟକତା ଅଛି ଯେତେବେଳେ ପଶୁ ସୁରକ୍ଷା କଥା କୁହାଯାଉଛି, ନହେଲେ ତାହା ଯୋଜନା ଭିତରେ ହିଁ ସୀମିତ ରହିବ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ସବିଶେଷ ସୂଚନା ପାଇଁ।